Mukesh Mahaling, go back! Mukesh Mahaling, go back! Go back!
ବିଜେପି ବିଜେଡି ପିଟାପିଟି, ବିଧାୟକଙ୍କୁ କଳାପତାକା ପ୍ରଦର୍ଶନ, ଶ୍ରେୟ ରାଜନୀତିକୁ ନେଇ ଗଣ୍ଡଗୋଳ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଭାଲେର ଛକଠାରେ। ଆଜି ଭାଲେର କୁରୁଲ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଯାଉଥିଲେ ଲୋଇସିଙ୍ଗାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ହେଲେ ଭାଲେର ଛକଠାରେ ସ୍ଥାନୀୟ ବିଜେଡି କର୍ମୀମାନେ ଏହାକୁ ବିରୋଧ କରିଥିଲେ ଏବଂ ବିଧାୟକଙ୍କୁ କଳାପତାକା ଦେଖାଇଥିଲେ, ଯାହାକୁ ନେଇ ଉଭୟ ବିଜେଡି ଓ ବିଜେପି କର୍ମୀ ଠେଲାପେଲା ହେବା ସହିତ ମାରପିଟ ହୋଇଥିଲେ। ପରେ ଖବର ପାଇ ପୁଇନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିଥିଲେ। ବିଜେଡି କର୍ମୀଙ୍କ ଅନୁଯାୟୀ ଭାଲେର କୁରୁଲ ବ୍ରିଜ୍ ପାଇଁ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ୟମ କରିଥିଲେ। ତେବେ ବିଜେପି ବିଧାୟକ କ'ଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା।
ମୋର୍ ନାଁ ହଉଛେ ଭାଗୀରଥୀ ସେଠ, ପୂର୍ବତନ ସରପଞ୍ଚ। ଆଜି ଗୋଟେ ବହୁତ ଖୁସିର ଦିନ ଥିଲା ଯେ ଭାଲେର କୁରୁର ବ୍ରିଜ୍ ପାଇଁ ଯେନ୍ ପୂର୍ବତନ ସୁଶାନ୍ତ ସିଂ ମନ୍ତ୍ରୀ ଯେନ୍ ଥିଲେ, ସେ ପ୍ରୋଜେକ୍ଟକେ ସାଙ୍କସନ୍ କରିଛନ୍। ଆମର ଦାବି ଯେନ୍ଟା କରିଥିଲୁ, ଆମର ସେ ଜିନିଷଟା କରିଛନ୍। ଆଜି ସେ ଜଣେ ବିଧାୟକ ବୋଲିକିରି ସେ ଆଜି ନଡ଼ିଆ ପିଟମି ବୋଲିକିରି ଆସୁଥିଲେ, ତାହାକୁ ବିରୋଧ କରାଯାଇଛି। ଆମେ ସରକାରୀ କଳରେ ଆମେ ସବୁ ବୁଝାବୁଝି କରିକିରି ଯେନ୍ଟା ପଇସା ନିଆବାର୍ ଥିଲା ଆର୍ ସେ ନଡ଼ିଆ ପିଟବାର୍ ଲାଗି ସେ ନିକେ ଯାଉଛନ୍, ସେଥିର୍ ଲାଗି ବିରୋଧ କରୁଛୁ। ଆଗାମୀ ଦିନରେ ବି ବିରୋଧ କରାହେବା। କିଏ ପଇସା ଦେଇଛେ ତାର ରେକମେଣ୍ଡ ଆର୍ ତାର ଲେଟର ପ୍ୟାଡ୍ ଆମକୁ ଦେଖାବା, ସେ ହିସାବେ ଆଗକେ ପ୍ରୋଜେକ୍ଟ କାମ ହେବା। ସବୁ ଜାଗାରେ ନଡ଼ିଆ ପିଟିକିରି ବାହା ବାହା ଦେଖାଉଛନ୍, ଇ ସିଷ୍ଟମ୍ ନେଇ ହେବାର୍ କଥା। ଯଦି ପଇସା ଆଣିଛନ୍, ତାଙ୍କର ରେକମେଣ୍ଡରେ ଆମକୁ ଦେଖାଉନ୍, ପ୍ରୁଫ୍ ପ୍ରମାଣ ଦଉନ୍, ଆମେ ଆଗକେ ତାକର ସାଙ୍ଗେ ଯିମୁ ନଡ଼ିଆ ପିଟି। 74ଟା RD road ଅଛେ, କେବେ ତ 70ଟା ଶୋଚନୀୟ ଅଛେ, କେବେ ବି ମୋର୍ RD road ଖରାପ ହେଇଛେ ବୋଲିକିରି ନାଇଁ କହେବାର୍ କି କେନ୍ ଜାଗାକେ ନେଇ ଯିବାର୍। ଆଜି କେନ୍ ପଇସା ଆଲା ବେଲେ ତମେ ଯାଇକିରି ସେନେ ମୁଇଁ କର୍ମି ବୋଲବ, ନିଜର ବାହାଦୁରୀ ନେବ କାଏଁ?
ଅନ୍ୟପଟେ ଶାସକ ଦଳ ଗୁଣ୍ଡାଗିରି କରୁଥିବା କହିଛନ୍ତି ବିଧାୟକ ମୁକେଶ ମହାଲିଙ୍ଗ।
ମୁଁ ତା ଉପରେ କିଛି ମନ୍ତବ୍ୟ ଦେବି ନାହିଁ। ଭାରତୀୟ ଜନତା ପାର୍ଟି ବିକାଶ ଉପରେ ବିଶ୍ୱାସ କରେ ଏବଂ ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ ମାନେ ଆଜି ଏ କାର୍ଯ୍ୟ କରିଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରହନ୍ତୁ। ଏବଂ ଭାରତୀୟ ଜନତା ପାର୍ଟିର ମା ମାଉସୀ, ଆପଣ କୁରୁଲ ଭାଲେଲର ଯେଉଁ ବ୍ରିଜ୍ ଉଦ୍ଘାଟନ କରାଗଲା ଦେଖିଥିବେ, ଶହ ଶହ ମାତ୍ରାରେ ଯୋଗ ଦେଇଥିଲେ ଏବଂ ମା ମାନେ ଆମକୁ ଆଶୀର୍ବାଦ ଦେଉଛନ୍ତି। କେହି ଏଭଳିଆ ଆଣ୍ଟି ସୋସିଆଲ ଏଲିମେଣ୍ଟକୁ କିଏ କ'ଣ ପତାକା ଦେଖେଇଦେଲେ ଯେ ଆମର ରାଜନୀତି ବନ୍ଦ ହେଇଯିବ, ବିକାଶ ଧାରା ବନ୍ଦ ହେଇଯିବ, ତା ଉପରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ବିକାଶର ରାଜନୀତି କରିବାକୁ ଚାହେଁ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀକୁ ଶୀର୍ଷରେ ପହଞ୍ଚାଇବାକୁ ଚାହେଁ।
ସାର୍, ଏଟା ଉପରେ କିଛି ତଦନ୍ତ ହେବ କି?
ନିଶ୍ଚିତ ଭାବରେ ଆଇଆଇସି ଘଟଣାସ୍ଥଳକୁ ଆସିକି ଯାଇଛନ୍ତି, ତାଙ୍କର ଦାୟିତ୍ୱ ସେଟା ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦେବାର ବିଧାନ ରହିଛି ତାଙ୍କ ପାଖରେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।